ଆମେ କେସ୍ ହେଲେ, ଆମେ କେସ୍ ହେଲେ ତମର କଣ?
ହଁ। ନାଇଁ, ମୋର ଖାଇଦିଅ ଲୋ। ନାଇଁ, ମୋର ଖାଇଦିଅ ଲୋ।
କାହିଁ, ତମର ଆଉ କଣ ଅଛି ଯେ ଖାଇବାକୁ?
ଆଜ୍ଞା, ମୋର ପରାଣଟାକୁ ମାନେ ସବୁବେଳେ ନାଚରେ ଖାଲି ଛିକା ଛିକି କରିକିରି, ନାଇଁ ପେଲା ଠେଲା କରିକିରି, ନାଇଁ ଘାଣ୍ଟି ସନ୍ତୁଳିକିରି, ନାଇଁ ମୋର ଖାଇଦିଅ ଲୋ।
ଆଜ୍ଞା,
ଓ।
ଏ ତିନିଟା ଯାକ ପିଲା ତମକୁ ପେଲିଲେ, କାହା ପେଲାଟା ତମକୁ ଭଲ ଲାଗିଲା?
ହେ ଏ ମାଏ, ତୁମେ ଝିଅ ପିଲା ଗୁଡାକ ଏମିତି ଉଦୁବାର୍ଯ୍ୟ ହେବାର ନାହିଁ ଲୋ ମା। ଏହି ବିଷୟକୁ ଉପଲବ୍ଧ କରି ଆମର ପାଣ୍ଡିତ୍ୟ ଚାଣକ୍ୟ ପଦେ ପ୍ରମାଣ କରିଛନ୍ତି।
କିପରି?
କହିବି ନା ମା?
ହଁ, କୁହ।
ହଁ, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଏବ ପାର୍ଥିବ, ସୁଲଜ୍ଜା ଗଣିକା ନଷ୍ଟା, ନିର୍ଲଜାସ୍ୟ କୁଳ ସ୍ତ୍ରିୟଂ। ଏ ମା, ଏହା ପାଣ୍ଡିତ୍ୟ ଚାଣକ୍ୟ ଶ୍ଲୋକ। କଣ ବୋଲି ପ୍ରମାଣ କଲେ? ସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଆଜ୍ଞା, ଦ୍ୱିଜ ଅର୍ଥାର୍ଥ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ମାନେ ଅସନ୍ତୋଷ ହୋଇ ନିଜେ ନିଜେ ନଷ୍ଟ ହେଇଯାଉଛନ୍ତି।
ଆଚ୍ଛା।
କବି ପ୍ରମାଣ କରିଛନ୍ତି ଲୋ ମା, ଏଇଟା ମୁଁ କହୁନି। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଇବ ପାର୍ଥିବ। ଏମା, ପାର୍ଥିବ ଅର୍ଥାର୍ଥ ରାଜା।
ହଁ।
ରାଜା ଯଦି ସନ୍ତୁଷ୍ଟ ଭାବେ ଅନ୍ୟ ରାଜ୍ୟର ନଷ୍ଟ କରିବାକୁ ଚାହେଁ, ତାହେଲେ ସେ ନିଶ୍ଚୟ କୃତ୍ରିମ ଦ୍ୱାରା ମଧ୍ୟ ନଷ୍ଟ କରିପାରିବ।
ହଁ।
ବୁଝି ହେଲା? ଏବେ ଯେମିତି ଆମର ଭାରତ ଦେଶକୁ ଏ ଯୋଉ ପାକିସ୍ତାନ ଦେଶ ଭିତିରି ଭିତିରି କୃତ୍ରିମ କରିକିରି ନଷ୍ଟ କରିଦେବା ପାଇଁ ଚାହୁଁଛି, ପୁର ଦଉଛି, ଠାର ଖାଉଛି।
ହଁ।
ବୁଝିଲ ନା ମା?
ହଁ।
ଏଣୁ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ଇବ ପାର୍ଥିବ, ସୁଲଜ୍ଜା ଗଣିକା ନଷ୍ଟା। ସୁ ଅର୍ଥାର୍ଥ ଉତ୍ତମ।
ଉତ୍ତମ।
ଆଉ ଗଣିକା ବୋଲନ୍ତେ ହେଲା ଆଜ୍ଞା ବେଶ୍ୟା।
ବେଶ୍ୟା।
ବେଶ୍ୟା ଯଦି ଉତ୍ତମ ଲାଜ କରିବ, ତାର ବେଶ୍ୟାବୃତ୍ତି ଆଉ ରହିବ ବେଶ୍ୟାବୃତ୍ତି ଆଉ ରହିବ ନାହିଁ, ତା ପାଖକୁ ଆଉ ଗରାଖ ଯିବେନି ଲୋ।
ନା। ହଁ।
ତେଣୁକରି ନିର୍ଲଜାସ୍ୟ କୁଳ ସ୍ତ୍ରୀୟଂ, କୂଳର ସ୍ତ୍ରୀ ହୋଇ ଯଦି ତାଙ୍କ ପାଖରେ ଆଉ ଲାଜ ବୋଲିବା ଜିନିଷ ନାହିଁ, ସେଇଟା କୂଳର ସ୍ତ୍ରୀ କୁହାଯିବ?
ହଁ। ନା।
କୂଳର ବୋହୂ କୁହାଯିବ?
ନା।
ସେ ତଦ୍ରୂପ ତମେ ନିଶ୍ଚିତ ଭାବେ କୋ କୂଳର ଝିଅ ହେଇଥିବ, ନହେଲେ କୋ କୂଳର ମଧ୍ୟ ବୋହୂ ହେଇଥିବ।
ହଁ।
ଝିଅ ପିଲା ଗୁଡାକ ହେଇକିରି ନାଇଁ, କେମିତି ହେଲେ ତମକୁ ଟିକେ ଲାଜ ଶରମ ଲାଗୁନି? ହେଲେ ଲ ହେଲ ହେଲ।